ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ। ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ। ଏଠିକାର ଭୋଟର ମଉସାଙ୍କ ଠାରୁ ବୁଝିବା ଏଠିକାର ରାଜନୈତିକ ପାଣିପାଗ ମାହୋଲଟା କେମିତି କ'ଣ ଅଛି।
ପଦ୍ମ ଫୁଲରେ ଦେବେ ଲୋକ କି ହାତରେ ଦେବେ କି ଶଙ୍ଖରେ ଦେବେ, ଲୋକ ଚାହୁଁନ୍ତି ପରିବର୍ତ୍ତନ।
ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
ପରିବର୍ତ୍ତନ।
ସରକାର ପରିବର୍ତ୍ତନ।
ହଁ।
ତେଣୁ ଆପଣ ବେଗୁନିଆ ବୋଲଗଡ଼ରେ କହୁଛନ୍ତି ଯେ ସରକାର ପରିବର୍ତ୍ତନ ହେବ।
ମୋ ମତ ହେଉଛି ମୋଦି, ଅପରାଜିତା ଷଡ଼ଙ୍ଗୀ, ଆମର MLA ଯେଉଁ ପ୍ରକାଶ ବାବୁ, ଆମେ ତାକୁ ଚାହୁଁଛୁ ଫୁଲ ଆସୁ। ଏମାନେ ଯେଉଁ ରାଜନୀତି କରୁଥିଲେ ଆଗରୁ କଂଗ୍ରେସ କରିଯାଇଛନ୍ତି, ଆମେ ସମସ୍ତେ କଂଗ୍ରେସ ଥିଲେ। କଂଗ୍ରେସରୁ ବର୍ତ୍ତମାନ ଆସିଲେ ବିଜେଡ଼ିକି। ବିଜେଡ଼ି ଯାହା କଲେ କଲେ, ଆମେ ଯେତିକି ଜାଣିଛେ ଛୋଟ ବୟସରେ ଛତିଶଗଡ଼ ବନ୍ଧ ପକାଇବା, ଛତିଶଗଡ଼ ସରକାର, ଏଇଠି ଆମର ରାମ ମନ୍ଦିର ମୋଦି କେମିତି କଲେ ସେଇଟା ସମସ୍ତେ ଜାଣିଲେ। ବର୍ତ୍ତମାନ ଏଇଠି ଚିଟଫଣ୍ଡ କଥାଟା କେମିତି ହେଉଛି ସଂସାର ଯାକ ସମସ୍ତେ ଜାଣିଲେ। ବର୍ତ୍ତମାନ ଏଇଠି ମା' ମାନେ ଗର୍ଭଟା ଥିଲା, ସିଏ ଜନ୍ମ କଲା ପରେ ଛୁଆଟି ବର୍ତ୍ତମାନ ତାକୁ 6000 ଟଙ୍କା ଦେବାଟା ସେଇଟା ବି ଏପର୍ଯ୍ୟନ୍ତ ଗ୍ୟାପ୍ ହୋଇକି ଥିଲା, ଜାଣିନଥିଲେ। ମୋଦି ବାବୁ ଆମର ଯେତେବେଳେ ବ୍ରହ୍ମପୁର ଭାଷଣ କଲେ ବରମୁଣ୍ଡି, ସେଇଠି ସବୁ ଧରା ପଡ଼ିଗଲା କଥା। ଏଇ ମଡ଼େଲ ବର୍ତ୍ତମାନ ଥାନା ଫାଣ୍ଡି ତାଙ୍କର, ଆଉ ଯାହା ଦେଖିବ ତ ତାଙ୍କର। ଆଉ କ'ଣ, ଯିଏ ହଣା ହେଉଛି ସିଏ ବର୍ତ୍ତମାନ ଯାଇକି ଜେଲରେ, ଯିଏ ହାଣିଛନ୍ତି ସିଏ ସୁନା ଚେନ୍ ପିନ୍ଧିକି ବୁଲୁଛନ୍ତି। ଏଇ ନୀତି ଚାଲିଛି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଫୁଲ ଫୁଲ ଫୁଲେ ଫୁଲ ଭଳିଆ ହେଇକି ସବୁ ଯାକ, ମାନେ ମୋଦି ଯେମିତି ଆସିବେ, ଆମର ଅପରାଜିତା ଷଡ଼ଙ୍ଗୀ ଆସିବେ, ଆମ MLA ବି ଆମେ ଦେଖିବୁ ସେଇ ଫୁଲ।
ତେଣୁ ଆପଣ ଡବଲ ଇଞ୍ଜିନ୍
ଡବଲ ଇଞ୍ଜିନ୍ ସରକାର ଆମେ।
ସ୍ୱରୂପ ପଟ୍ଟନାୟକଙ୍କର କେମିତି କ'ଣ ଦବଦବା ଏପଟେ ଅଛି?
ଅଛି, ଯିଏ ତାଙ୍କର ପୁରୁଣା ପୁରୁଣା 5 ଜଣ ଥିଲେ ସିଏ ଆଉ 10 ଜଣ କରିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ 75% ଫୁଲ। ମୋଦି ଆସନ୍ତୁ, ମୋଦିଙ୍କର କାମ ଦାମ ସବୁ ସୁନା ଗ୍ୟାରେଣ୍ଟି, ମୋଦି ଭଳିଆ କାମ ଚାଲିଛି ଗ୍ୟାରେଣ୍ଟି। ଆମର ଅପରାଜିତା ଆସିଲେ ତାଙ୍କ ତଳକୁ ରହିଲା ମାନେ ସିଏ ସେଗୁଡ଼ା କରିବେ। ଗୋଟିଏ ଲାଇନ୍ର 3 ଜଣ ଯାକ ରହିଲେ ସଂସାରଟା ଯେମିତି ସେ କହୁଛନ୍ତି ସୁନାର ସଂସାର ହେବ, ସୁନା ସଂସାର ହେଇପାରେ, ନିଶ୍ଚିତ ହେବ ବୋଲି ଆମର ବିଶ୍ୱାସ। ଆଉ
କୋଉ ଦଳ?
ଆଉ ରାଜନୀତି କଥା ତ ଆଜ୍ଞା, ରାଜନୀତି କଥାରେ କିଏ ଯିବ କିଏ ଆସିବ ଏମିତି କିଛି ମାନେ, ସମସ୍ତଙ୍କର ହାୱା ବି ଅଛି ଏଠି।
ନାଇଁ, ମୋଦି ଲହର କାମ କରୁଛି?
ହଁ, ମୋଦିର କାମ ଅଛି, ନବୀନର ବି କାମ ଅଛି।
ଆଉ ଯୋଉ ପୂର୍ବତନ ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀଙ୍କ ପୁଅ ଠିଆ ହେଇଛନ୍ତି ପୃଥିବୀ ପଟ୍ଟନାୟକ କଂଗ୍ରେସରୁ।
ସେ କଂଗ୍ରେସ ତ ଆଗରୁ ନାହିଁ ଏଠି।
କଂଗ୍ରେସ ନାହିଁ?
ନା, ତଥାପି ଏଇ ହାୱାରେ ଯାହା ଟିକେ ହବ ହବ ହବ।
କିନ୍ତୁ ଲଢ଼େଇ ହବ ବିଜେପି ବିଜେଡି।
ବିଜେଡି, ଏ ଦୁଇ ଜାଗାରେ ଲଢ଼େଇ ହବ।
ଭୟଙ୍କର ଲଢ଼େଇ ହବ।
ହଁ।
ଏଥର ତ ବେଶୀ ବିଶେଷ କରିକି ବିଜେଡି ବିଜେପି ଭିତରେ କଣ୍ଟେଷ୍ଟ।
ବିଜେଡି ବିଜେପି ଭିତରେ କଣ୍ଟେଷ୍ଟ।
ହଁ।
ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ପୁଅ ଠିଆ ହେଇଛନ୍ତି ପୃଥିବୀ ପଟ୍ଟନାୟକ।
ସେ କଂଗ୍ରେସରେ ଯେଉଁ ପୃଥିବୀ ଭାଇ ଯେଉଁ ଠିଆ ହେଇଛନ୍ତି, ତାଙ୍କର ନୂଆ କରି ଏବେ ରାଜନୀତି ଆସିଛନ୍ତି। ତାଙ୍କ ବାପା ବି ରାଜନୀତିରେ ଥିଲେ ନା।
ପୋକ ଥିଲେ ନା, ଚାଣକ୍ୟ ଥିଲେ।
କିନ୍ତୁ ତାଙ୍କର ଗଡ଼ ଥିଲା ବୋଲଗଡ଼ ବେଗୁନିଆ ଜାନକୀ ବାବୁଙ୍କର। ହଁ, କିନ୍ତୁ ଏବେ ସେ ଲୋକଙ୍କ ସଂସ୍ପର୍ଶରେ ଏଇଟା ଆସିଛନ୍ତି, ବେଶୀ କରିକି ଏତେ ଏଇଟା ଆସିପାରୁନାହାନ୍ତି। ଲୋକଙ୍କ ତାଙ୍କର ସହିତ ଟିକେ ଆଦୃତ ହେଇନାହାନ୍ତି, ଭାବଟା ନାହିଁ।
ଆଦୃତ ହେଇନାହାନ୍ତି।
ଆଉ ଯାହା ରହିଲା ଆମର ଲୋକାଲ ପ୍ରାର୍ଥୀ ହେଉଛି ପ୍ରଦୀପ ସାହୁ। ଯେହେତୁ ଲୋକମାନଙ୍କର ବର୍ତ୍ତମାନ ଆଗ୍ରହ ହେଉଛି ଲୋକାଲ ପ୍ରାର୍ଥୀ ଦେବା ପାଇଁ।
ଲୋକାଲ ପାର୍ଟି, ମାଟିର ପାର୍ଟି।
ଆଉ ଅଲଗା ବାହାରେ ଆସିକି ଏଠି ଠିଆ ହେବେ, ଦୁଃଖ ସୁଖ ବୁଝିବାର ନାହିଁ କି ପାଖରେ ଆସିକି ଠିଆ ହେବାର ନାହିଁ, ଦେଇ କିଛି ଲାଭ ନାହିଁ ନା।
ଯିଏ ମାଟିର ତାକୁ ଆଗ ପ୍ରାଧାନ୍ୟ ଦଉଛନ୍ତି। ତଥାପି ଲଢ଼େଇଟା କାହା କାହା ମଧ୍ୟରେ ହବ?
ଲଢ଼େଇ କରିକି ତ ବିଜେପି କି ବିଜେଡ଼ିକୁ ଲଢ଼େଇଟା ହେବ। ଆଉ ଆସପାସ କରି ବେଶୀ କରିକି ପ୍ରଦୀପ ସାହୁ ଟିକେ ପଲା ଭାରି ରହିବ।
ପ୍ରଦୀପ ସାହୁ କୋଉଥିରୁ ଠିଆ ହେଇଛନ୍ତି?
ବିଜେଡ଼ିରୁ।
ବିଜେଡ଼ିରୁ।
ଯେହେତୁ ଲୋକାଲ କ୍ୟାଣ୍ଡିଡେଟ୍ ବୋଲି।
ଲୋକାଲ କ୍ୟାଣ୍ଡିଡେଟ୍। କିନ୍ତୁ ମୋଦି ଲହର?
ମୋଦି ଲହର ଏତେଟା କାମ କରିବନି। MP vote ମୋଦି ଲହର କାମ କରେ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେଉଁ ପୂର୍ବତନ ଯେଉଁ ସାଂସଦ ଥିଲେ, ତାଙ୍କର ଏଇ ଅଞ୍ଚଳ ପ୍ରତି ଆଗ୍ରହ ନାହିଁ।
ଅଞ୍ଚଳ ପ୍ରତି
ଆଗ୍ରହ ନାହିଁ, କିନ୍ତୁ ଦେଖିନୁ ଆମେ ତାଙ୍କୁ।
ତାହେଲେ ଆପଣ ଲୋକସଭା ପ୍ରାର୍ଥୀ ହିସାବରେ କାହାକୁ ଚାହିଁବେ?
ସେଇଟା ଭୋଟର ଉପରେ ମତାମତ, କାହାକୁ ପ୍ରାର୍ଥୀ ଚୟନ କରିବେ ଆମେ ତ କହିଦେବାନି ନା।
ତଥାପି କାହାର ଦବଦବାଟା ରହୁଛି?
କହିଲି ପା ଗୋଟେ ଜିନିଷ, ବିଜେଡି ବିଜେପି ଦବଦବା ରହୁଛି। ସାଂସଦ, ହଁ, ସାଂସଦ ଉପରେ ଯିଏ ଆସିବ ଦେଖି ଲୋକଙ୍କର ଚୟନ କରିବେ, କାହାର ପ୍ରାର୍ଥୀ କାହା ଉପରେ ଡିପେଣ୍ଡ, କାହାକୁ ଆଗ୍ରହ ଲାଗୁଛି।
ଅପରାଜିତା ମ୍ୟାଡ଼ାମ ନା ଅରୂପ ପଟ୍ଟନାୟକ?
ଅରୂପ ପଟ୍ଟନାୟକ ତ ରହିବ, ଆଉ ଯେଉଁ ମନ୍ମଥ ରାଉତରାୟ।
ମନ୍ମଥ ରାଉତରାୟ।
ଏଇ ଦୁଇ ଜଣ ଭିତରେ ରହିବ ଅପରାଜିତା।
ରାଉତରାୟ।
ହଁ।
ମନ୍ମଥ ରାଉତରାୟ, ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀର ପୁରା କିଛି କିଛି ଲୋକଙ୍କର ମନୋଭାବଟା ଟିକେ ଦୁର୍ବଳ ହେଇଯାଇଛି। ଯାହାଙ୍କର ଆଗର ଥରକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଯାହା ବି ଆସିଥିଲେ ଅଞ୍ଚଳ ବୁଲିଥିଲେ, ଏ ବର୍ଷ ଏତେ ଇଲେକ୍ସନ୍ ଏଠି ପାଖେଇ ଆସିଲାଣି 25ରେ, ଆଜି ତ 21 ତାରିଖ ହେଇଗଲାଣି, ଆଉ ତାଙ୍କୁ ମ୍ୟାଡ଼ାମକୁ ଏବେ ଯାଏଁ ଦେଖା ନାହିଁ। ଆଉ ସମସ୍ତେ ତ କିଏ କାହାର ନୁହେଁ, 5 ବର୍ଷ ଭୋଟ ପାଇସାରିଲା ପରେ ତାଙ୍କ ନିଜ ଉପରେ, ଆମେ ତାଙ୍କ ଗୋଡ଼ ତଳକୁ ଯିବା।
ଭୋଟ ପାଇଗଲା ପରେ ଆଉ ଦର୍ଶନ ନାହିଁ।
ନାଇଁ, ଆଉ ଯେହେତୁ ଲୋକାଲ୍ କ୍ୟାଣ୍ଡିଡେଟ୍,
ସୁଖ ଦୁଃଖର କଥା
ଯାଇକି ପାଖରେ ତ ଠିଆ ହେଇପାରିବା କି କହିପାରିବା ବୋଧେ, ସେଇ ହିସାବରେ ଲୋକାଲ୍ କ୍ୟାଣ୍ଡିଡେଟ୍କୁ ପ୍ରାଧାନ୍ୟ ଟିକେ ଦିଆଯାଉଛି, ଏଇ ଅଞ୍ଚଳବାସୀ ଦେଉଛନ୍ତି।
ଏଇ ବିଜେଡ଼ି ବିଜେପି ତ ଆଉ।
କଂଗ୍ରେସ
ନା।
ଏଠି ଆମର ରାଜନୀତି ମହଲ ରହୁଛି ପରିବର୍ତ୍ତନ ଦରକାର। ଯେହେତୁ ବିଜେଡ଼ି ସରକାର 23 ବର୍ଷ ହେଲା ରହିଲାଣି, ସିଏ କିଛି ତା'ର ସବୁଯାକ ଯାହା କରିଛି କିଛି ଭଲ କାମ କରିନି। ପାଣିର ସୁବିଧା ନାହିଁ, କୃଷକର ସୁବିଧା ନାହିଁ, ଆଉ ଇଏ ବେକାରିଆ ବଢ଼ି ଚାଲିଛନ୍ତି, ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ନବୀନ ବାବୁ ନାରା ଦଉଛନ୍ତି ଯେ ମୁଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ଦଉଛି।
ସେଇଟା ମିଛ।
ସେଟା ମିଛ।
ହଁ।
ତେଣୁ ଏଠି ମୋଦି ଲହର କାମ କରିବ?
ନିଶ୍ଚିତ।
ମୋଦି ଲହର
ଡବଲ ଇଞ୍ଜିନ୍ କାମ କରିବ। ଏଠି ଯେଉଁ ଫୁଲର ବର୍ତ୍ତମାନ ଲହର କାମ କରୁଛି, ଆଉ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ।
ସରକାର ପରିବର୍ତ୍ତନ। ଏଠି ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥିବୀ ପଟ୍ଟନାୟକ, ସେ ଯେଉଁ କଂଗ୍ରେସରୁ ଠିଆ ହେଇଛନ୍ତି, ତାଙ୍କର କେମିତି କ'ଣ ରହିଛି ସ୍ଥିତି?
ଆଜ୍ଞା ଆଜ୍ଞା, ତାଙ୍କର ସ୍ଥିତି ବି ଭଲ ଅଛି।
ଭଲ ଅଛି।
ଭଲ ଅଛି, କାହିଁକି ସିଏ ତାଙ୍କ ବାପା ଥିଲେ ଜଣେ ମୁଖ୍ୟମନ୍ତ୍ରୀ। ସିଏ ଯେତେବେଳେ ଆମ ଏଠି ଓଡ଼ିଶାରେ ବହୁତ ଭଲ ଉନ୍ନତି କାମ କରିଛନ୍ତି। କିଛି ଲୋକ
କଂଗ୍ରେସ ପ୍ରେମୀ
କଂଗ୍ରେସ ପ୍ରେମୀ ଲୋକମାନେ ସେମାନେ ଏପଟ ସେପଟ ହେବେନି। ପୁରୁଣା, ବହୁତ ପୁରୁଣା କଂଗ୍ରେସ କର୍ମୀ ଅଛନ୍ତି, ସେମାନେ କେବେ ଏପଟ ସେପଟ ହେବେନି।
କିନ୍ତୁ ଗୋଟିଏ ଅସୁବିଧା ରହିଛି, 25 ବର୍ଷ ଶାସନ ଭିତରେ ଆମର କୃଷକ ଭାଇମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା'ର ସମାଧାନ ହୋଇପାରୁନି। ତା'ର ମୁଖ୍ୟ ସମାଧାନ ହେଉଛି ଗୋଟେ କୋଲ୍ଡ ଷ୍ଟୋରେଜ୍ ନାହିଁ। ସାରା ଓଡ଼ିଶାରେ ଚାଲିଛି ବିଭିନ୍ନ ପ୍ରକାର ଯୋଜନା ଫୋଜନା, କିନ୍ତୁ କୃଷକ ଭାଇମାନଙ୍କ ପାଇଁ କୌଣସି ଜାଗାରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଆଜି ପର୍ଯ୍ୟନ୍ତ ହୋଇପାରିଲାନି, ଯାହାଫଳରେ ଆମେ ବାହାର ଦେଶର ଖାଦ୍ୟ ଉପରେ ସଦାବେଳେ ନିର୍ଭର କରୁଛେ। ତେଣୁ ଯଦି ସରକାର, ଯେକୌଣସି ସରକାର ଆସୁଛି ଆସୁ, ଚାଷୀମାନଙ୍କର ଉନ୍ନତି ପାଇଁ ନିହାତି କୋଲ୍ଡ ଷ୍ଟୋର୍ କରିବା ଉଚିତ।
ବର୍ତ୍ତମାନ ଏଠି ପ୍ରଦୀପ ସାହୁ ଯିଏ ସେ କଂଗ୍ରେସରୁ ଆସିକି ଥିଲେ, ବିଜେଡ଼ିରେ ମିଶିଥିଲେ, ସେଠି ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା।
ବାକି ସୁଭାଷ ରଣବିଜୁଳି ଯିଏ ବିଜେପିରୁ ପ୍ରାର୍ଥୀ ହେଇଛି, ସିଏ ନୂଆ ଟୋକା। ଆଉ ତାପରେ କଂଗ୍ରେସର ଅଛନ୍ତି ଯିଏ ଆମର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅ ହେଉଛନ୍ତି ସେ ଜାନକୀ ପଟ୍ଟନାୟକଙ୍କ ପୁଅ, ସେ ଅତି ଭଦ୍ରଲୋକ, ସେ ଠିଆ ହେଇଛନ୍ତି କଂଗ୍ରେସର ପ୍ରାର୍ଥୀ ଠିଆ ହେଇଛନ୍ତି। ତାଙ୍କୁ ତିନି ଜଣ ଏ ଆଉ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ଏମିତି କିଛି ଟାଣୁଆ ଲୋକ କେହି ନାହାନ୍ତି। ଏଇ ତିନି ଜଣଙ୍କ ଭିତରେ
ଲଢ଼େଇ କାହା କାହା ଭିତରେ ହବ?
ଲକ୍ଷ ଲଢ଼େଇ ତିନି ଜଣଙ୍କ ଭିତରେ କହିହେବନି ଆଜ୍ଞା, ଏଇ ତିନି ଜଣଙ୍କ ଭିତରେ ହେବ। ପ୍ରକୃତ ଭଲ ଲୋକ, ତା ପାଖରେ ପଇସା ନାହିଁ, ସେ ପ୍ରାର୍ଥୀ ହେଇପାରୁନାହାନ୍ତି। ଯେଉଁମାନଙ୍କ ପାଖରେ ପ୍ରକୃତ ଯେଉଁମାନେ ପ୍ରାର୍ଥୀ ହେବା ଲୋକ ଯୋଗ୍ୟ, ସେମାନେ ପ୍ରାର୍ଥୀ ହେଇପାରୁନାହାନ୍ତି, କାରଣ ସେମାନଙ୍କ ପାଖରେ ପଇସା ନାହିଁ। ଯେଉଁମାନେ ମଦ ଫଦ ବେପାର କରିକି 12 ପ୍ରକାର କଳା ବେପାର କରୁଛନ୍ତି, ପଇସା କମେଇଛନ୍ତି, ସେଇମାନେ ପ୍ରାର୍ଥୀ ହେଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ମଦ ମାଂସ ଦରକାର, କୋଟି କୋଟି ଟଙ୍କା ଦରକାର ଇଲେକ୍ସନରେ ଠିଆ ହେବା ପାଇଁ। ଆଉ
ହଁ, ଏମିତି ଚାଲିଛି ତ। ବିଜେଡ଼ି ବିଜେପି ତ କଣ୍ଟେଷ୍ଟ ଅଛି, ଆଉ କ'ଣ
ମାନେ କାହାର ପଲାଟା ଭାରି ରହୁଛି?
ତ ପାଖାପାଖି ବିଜେଡ଼ି ପାଲା ଭାରି ରହିଲା ଭଳିଆ ଲାଗୁଛି, ଯେହେତୁ ଶାସନରେ ଅଛନ୍ତି।
ସରକାର ଶାସନରେ
ହଁ, ସେଥିପାଇଁ ବିଜେଡ଼ି ପାଲା ଭାରି ରହିଲା ଭଳିଆ ଲାଗୁଛି।
ଆଉ ସେଣ୍ଟରରେ?
ସେଣ୍ଟରରେ ତଥାପି ତ ଏମିତି କହିବନି, ତଥାପି ଅପରାଜିତାକୁ ଗୁଡ଼ିଏ ସପୋର୍ଟ କରୁଛନ୍ତି।
ମୋଦି ଲହର।
ମୋଦି ଲହର।
ମୋଦି ଲହର।
ମୋଦିଙ୍କ ପାଇଁ ଚାଲିଛି ଆଉ।
ମୋଦିଙ୍କ ପାଇଁ ଜୋରଦାର ଚାଲିଛି।
ହଁ, ଆଜ୍ଞା।
ଲୋକସଭା ପ୍ରାର୍ଥୀ। ସରକାର ପରିବର୍ତ୍ତନ ଦରକାର ନା ସେଇ ସ୍ଥିର ସରକାର ଦରକାର?
ଆମର ସରକାର ପରିବର୍ତ୍ତନ ଦରକାର। ସେଇ ହଁ, ସେଇ ସରକାର ଚାଲିବନି ଆମର ବର୍ତ୍ତମାନ।
ଆପଣଙ୍କର ଯୋଉ ମୋଦି ଲହର ଏଠି କାମ କରୁଛି?
ଆମର ମୋଦିଟା ବର୍ତ୍ତମାନ ଠିକ୍।
ମୋଦି ଠିକ୍?
ହଁ।
ଆପଣ ଡବଲ ଇଞ୍ଜିନ ସରକାର ଚାହୁଁଛନ୍ତି?
ହଁ, ଡବଲ ଇଞ୍ଜିନ୍ ଦରକାର ଆମର। ନା ସିଙ୍ଗିଲ୍ ବର୍ତ୍ତମାନ ଚାଲିବନି, ସିଙ୍ଗିଲ୍ ଷ୍ଟପ୍ ହେଇଗଲାଣି, ବର୍ତ୍ତମାନ ଡବଲ ଚାଲିବ ଆମର।
ଯେ ନବୀନ ବାବୁଙ୍କର ଯୋଉ ଜନ୍ମରୁ ମୃତ୍ୟୁ ଯୋଉ କାର୍ଯ୍ୟକ୍ରମ ଅଛି?
ଇଏ ନବୀନ ବାବୁର ଯେତିକି ଥିଲା ବର୍ତ୍ତମାନ ତାଙ୍କର ବର୍ତ୍ତମାନ ନୂଆ ଚ୍ୟାନେଲ୍ ତାଙ୍କର ଠିଆ ହେଲେ, ସେ ନୂଆ ଚ୍ୟାନେଲ୍ ସେ ବାହାର ଲୋକଙ୍କର ବର୍ତ୍ତମାନ ଆମ ଏ ଭାରତ ଭିତରେ, ଓଡ଼ିଶା ଭିତରେ ବର୍ତ୍ତମାନ ସେ ଚାଲିବନି। ବର୍ତ୍ତମାନ ଆମର ଓଡ଼ିଶା ଭିତରେ ନୂଆ ଷ୍ଟାଣ୍ଡିଂ ଦରକାର।
ସେ ଆଉ।
ଓଡ଼ିଶା ବାହାରର ଲୋକ କିଏ?
ଓଡ଼ିଶା ବାହାର ପାଣ୍ଡିଆନ।
ଓ, ତାଙ୍କ ଶାସନ ଚାଲୁଛି।
ତାଙ୍କ ଶାସନ ବର୍ତ୍ତମାନ ଚାଲିବାକୁ ଚେଷ୍ଟା କରୁଛି ସେ।
ଆପଣ ଚାହୁଁଛନ୍ତି ସରକାର ପରିବର୍ତ୍ତନ, ଡବଲ ଇଞ୍ଜିନ ସରକାର।
ଡବଲ ଇଞ୍ଜିନ ସରକାର ଦରକାର।
ଡବଲ ଇଞ୍ଜିନ କ'ଣ? ଆମ ଇଞ୍ଜିନ ଠିକ୍ ନାହିଁ ଯେ ଆମେ ଡବଲ ଇଞ୍ଜିନ କି ଯିବା କି?
ଆମ ଇଞ୍ଜିନ?
ଆମ ଇଞ୍ଜିନ ଆମର ଠିକ୍ ଅଛି।
ଠିକ୍ ଅଛି।
ହଁ, ଆମର ବଳ ଆମ ପାଖେ ଅଛି।
ତେଣୁ ଆମର ଡବଲ ଇଞ୍ଜିନ।
ଆମର ଡବଲ ଇଞ୍ଜିନ କୌଣସି କାର୍ଯ୍ୟ ନାହିଁ।
ତେଣୁ ଆପଣଙ୍କର ଦରକାର ଶଙ୍ଖ।
ନାଇଁ, ଶଙ୍ଖ ତ ଚାଲିଛି, ଯେପର୍ଯ୍ୟନ୍ତ ନବୀନ ହିରୋ ଅଛନ୍ତି ସେ ଚଲେଇବେ।
ଚଲେଇବେ।
ଆଉ ଇଏ ତ ପେଲା ପେଲି ଚାଲିଲାଣି ଏମାନଙ୍କର। ଆଉ ପାଣ୍ଡିଆନ ବାବୁଙ୍କର।
କାହାର? ପାଣ୍ଡିଆନ ବାବୁଙ୍କର। ତେଣୁ ଆପଣ ଚାହୁଁଛନ୍ତି ସରକାର ପରିବର୍ତ୍ତନ।
ସରକାର ପରିବର୍ତ୍ତନ ନିହାତି ଦରକାର।
ସରକାର ପରିବର୍ତ୍ତନ।
ହଁ, ସେ ବିଜେପି ହଉ କି ହାତ ହଉ, ସେ ଯିଏ ହଉ।
କଂଗ୍ରେସର ସ୍ଥିତି କେମିତି ଅଛି? ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ ଠିଆ ହେଇଛନ୍ତି।
ତାଙ୍କ ସ୍ଥିତିଟା ଟିକେ ଭଲ ଅଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।